ନାଲ୍କୋ କମ୍ପାନୀରେ ଡ଼ି. କେ. ଜେନା ଠିକା ସଂସ୍ଥାର ଶ୍ରମିକ ମାରଣ ନୀତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଅବସ୍ଥିତ ଭାରତୀୟ ଆଲୁମିନା କମ୍ପାନୀ ସମଗ୍ର ଦେଶ ତଥା ଓଡ଼ିଶା ରାଜ୍ୟ ପାଇଁ ଏକ ସ୍ୱାଭିମାନର ପ୍ରତୀକ କହିଲେ ଅତ୍ୟୁକ୍ତ ହେବ ନାହିଁ। ଦାମନଯୋଡ଼ିଠାରେ ପ୍ରତିଷ୍ଠିତ ନାଲ୍କୋ କମ୍ପାନୀର ସିଭିଲ୍ ମେଣ୍ଟେନାନ୍ସ ବିଭାଗରେ ଠିକାଦାରୀ କାର୍ଯ୍ୟ କରୁଥିବା ଡ଼ି. କେ. ଜେନା ଠିକାଦାର ସଂସ୍ଥା ଅଧୀନରେ ଦୀର୍ଘ 8 ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଉକ୍ତ ଠିକାଦାର ସଂସ୍ଥା 10 ମାସ ହେଲା କାର୍ଯ୍ୟରୁ ଛଟେଇ କରିଥିବା କଥା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଜେନା ଠିକାଦାର ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ମଧ୍ୟରୁ ନରସିଂହ ଗୌଡ଼, ଡଙ୍ଗର ଗୌଡ଼, ପଦ୍ମିନୀ ଗୌଡ଼, ପଣୁ ଗୌଡ଼ ଓ ଡମେଇ ଗୌଡ଼ ଏ 5 ଜଣ ଶ୍ରମିକ ଦୀର୍ଘ 8 ବର୍ଷ ଧରି ଉକ୍ତ ଠିକାଦାର ସଂସ୍ଥାରେ କାର୍ଯ୍ୟ କରି ଆସୁଥିଲେ। ଶ୍ରମ ବିଭାଗ ନିୟମ ଅନୁସାରେ ଜଣେ ଶ୍ରମିକ ଦିନକୁ 435 ଟଙ୍କା ପାଇବା କଥା, କିନ୍ତୁ ଏଠି ଜେନା ଠିକାଦାର ସଂସ୍ଥା ଦେଉଛି ମାତ୍ର 220 ଟଙ୍କା। ପୁଣି ସେଥିରେ ଇଏସ୍ଆଇ କିମ୍ବା ଏପିଏଫ୍ର ସୁବିଧା ମଧ୍ୟ ନାହିଁ। ଉକ୍ତ ଶ୍ରମିକମାନେ ଶ୍ରମ ଆଇନ ଅନୁସାରେ ପ୍ରାପ୍ୟ ଓ ସୁବିଧା ଦେବାକୁ ଦାବି କରିବାରୁ ସେମାନଙ୍କୁ ଉକ୍ତ ଠିକାଦାର ସଂସ୍ଥା ସେମାନଙ୍କୁ କାର୍ଯ୍ୟରୁ ଛଟେଇ କରିଥିବା ଅଭିଯୋଗ ହୋଇଛି। ଶ୍ରମିକ ଭାବେ କାର୍ଯ୍ୟ କରି ନିଜ ପରିବାରର ଭରଣ ପୋଷଣ କରୁଥିବା ଏ ଶ୍ରମିକମାନଙ୍କୁ ତୁରନ୍ତ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉ ଏବଂ ନାଲ୍କୋ କମ୍ପାନୀ ସିଏମ୍ଡି ଘଟଣାରେ ହସ୍ତକ୍ଷେପ କରି ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଜନସାଧାରଣରେ ଦାବି ହେଉଛି। କୋରାପୁଟରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।